ମୁଁ ସଞ୍ଜୟ କୁମାର ଚୌଧୁରୀ, ଆନ୍ତର୍ଜାତିକ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସର ସଂଯୋଜକ। ଆସନ୍ତା ଏପ୍ରିଲ 21 ତାରିଖ ସୋମବାର ଆମେ ସମସ୍ତେ ପ୍ରତିମୂର୍ତ୍ତି ସଫେଇ ଏବଂ ସଂରକ୍ଷଣ ଦିବସ ପାଳନ କରୁଛୁ। ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସହରର ବିଭିନ୍ନ ସ୍ଥାନ, କାର୍ଯ୍ୟାଳୟ ଏବଂ ସ୍କୁଲ ପରିସର, ସ୍କୁଲ କଲେଜ ପରିସରରେ ଅଛି, ସେଇ ପ୍ରତିମୂର୍ତ୍ତି ଗୁଡ଼ିକ ଉପଯୁକ୍ତ ରକ୍ଷଣାବେକ୍ଷଣ, ସେ ପ୍ରତିମୂର୍ତ୍ତି ବା ପୂର୍ବପୁରୁଷଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଏ ଦିବସ ଉଦ୍ଦିଷ୍ଟ। ସେଇ ଦିବସରେ ଆମେ ସମସ୍ତେ ପୂଜ୍ୟ ପୂଜାର ଗୋଟେ ନିଆରା ପରମ୍ପରା ସୃଷ୍ଟି କରିବା ଏବଂ ବିଶ୍ୱକୁ ଗୋଟେ ବାର୍ତ୍ତା ଦେବା ଯେ ଆମ ପୂର୍ବପୁରୁଷଙ୍କର କୃତି ଏବଂ କୀର୍ତ୍ତିକୁ ମନେ ପକାଇବା, ତାଙ୍କର ସ୍ମୃତିକୁ ରୋମନ୍ଥନ କରିବା ଏବଂ ଉତ୍ତର ପିଢ଼ିଙ୍କ ପାଖରେ ତାଙ୍କ ବାର୍ତ୍ତାକୁ ପହଞ୍ଚେଇବା, ତାଙ୍କର ଜୀବନ ଆଦର୍ଶକୁ ପହଞ୍ଚେଇବା, ଇଏ ହେଉଛି ଆମ ସମସ୍ତଙ୍କର ମୌଳିକ କର୍ତ୍ତବ୍ୟ। କେବଳ ପ୍ରଶାସନ ବା ସରକାରଙ୍କର ଉତ୍ତରଦାୟିତ୍ୱ ନୁହେଁ, ପ୍ରତ୍ୟେକ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଇଏ ଉତ୍ତରଦାୟିତ୍ୱ ଆମେ ସମସ୍ତେ ନେବା ଉଚିତ। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ବିଶେଷ କରିକି ଚାରିଟି ଯାକ ଉପଖଣ୍ଡରେ ଆମେ କରାଉଛୁ ପ୍ରତିମୂର୍ତ୍ତି ସଫେଇ ଏବଂ ସଂରକ୍ଷଣ ଦିବସ। ବାରିପଦାରେ ପାଖାପାଖି 40ଟି ପ୍ରତିମୂର୍ତ୍ତି ସେଦିନ ଆମେ ସଫେଇ କରାଉଛୁ ଏବଂ ପୂଜ୍ୟ ପୂଜାର ଗୋଟେ ନିଆରା ଦୃଷ୍ଟାନ୍ତ ସେଟ୍ କରୁଛୁ। ବାରିପଦାରେ ଆମର ଆମେ ମୟୂରଭଞ୍ଜିଆ ସଂଗଠନର ଆହ୍ୱାନ କ୍ରମେ ବାରିପଦା ପୌର ପରିଷଦ ଏବଂ ବାରିପଦା ପ୍ରଶାସନର ସମସ୍ତ ଅଧିକାରୀ ଏଥିରେ ସାମିଲ ହେଉଛନ୍ତି, ଭଞ୍ଜସେନାର କର୍ମକର୍ତ୍ତାମାନେ ସାମିଲ ହେଉଛନ୍ତି, ମୟୂରୀ ଶିଶୁ ସଂସ୍କାର ମହୋତ୍ସବର କର୍ମକର୍ତ୍ତାମାନେ ସାମିଲ ହେଉଛନ୍ତି ଏବଂ ତମାମ ବୁଦ୍ଧିଜୀବୀ ଠୁ ଆରମ୍ଭ କରିକି ବିଭିନ୍ନ ସଂଗଠନ ଏ ଅଭିଯାନରେ ସାମିଲ ହେଉଛନ୍ତି। କରଞ୍ଜିଆରେ ତ ବହୁତ ସୁନ୍ଦର ଭାବରେ କରାଯାଉଛି, ରାଇରଙ୍ଗପୁରରେ କରାଯାଉଛି, ଉଦଳାରେ କରାଯାଉଛି, ବେତନଟୀରେ କରାଯାଉଛି, ବୈଶିଙ୍ଗାରେ କରାଯାଉଛି, ବଡ଼ସାହିରେ କରାଯାଉଛି, ମାଣତ୍ରୀରେ କରାଯାଉଛି, ଠାକୁରମୁଣ୍ଡାରେ କରାଯାଉଛି, ବିଷୟରେ, ଯଶୀପୁରରେ, ଏମିତି ସବୁଠି ଜିଲ୍ଲାର ସବୁଠି କରାଯାଉଛି। ତା ସହିତ ଜିଲ୍ଲା ବାହାରେ ଯେମିତି ବାଲେଶ୍ୱର, କରଞ୍ଜିଆ ନା ବାଲେଶ୍ୱର, କେନ୍ଦୁଝର, କଳାହାଣ୍ଡି, ସୁନ୍ଦରଗଡ଼, ଏମିତି ବିଭିନ୍ନ ଜାଗାରେ, ପୁରୀ, କଟକ, ଭୁବନେଶ୍ୱର, ଏମିତି ସବୁଆଡ଼େ ଯେଉଁଠି ଆମ ଲୋକ ଅଛନ୍ତି, ଯେଉଁଠି ଲାଇକ୍ ମାଇଣ୍ଡେଡ଼ ଲୋକ ଅଛନ୍ତି, ଯେଉଁଠି ସଂସ୍କୃତି ସମ୍ପନ୍ନ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ବାହାରେ ମଧ୍ୟ, ରାଜ୍ୟ ବାହାରେ ମଧ୍ୟ, ଯେମିତି ଝାଡ଼ଖଣ୍ଡ ହେଲା, ପଶ୍ଚିମବଙ୍ଗ ହେଲା, ଆପଣଙ୍କର ମାଡ୍ରାସ, ଚେନ୍ନାଇ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଆସାମ ହେଲା ଏବଂ ଆପଣଙ୍କର ଦିଲ୍ଲୀ, ସବୁଠି କରିବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ଦେଶ ବାହାରେ ମଧ୍ୟ, ବିଦେଶରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମ ଲୋକ, ଯେଉଁଠି ମୟୂରଭଞ୍ଜିଆ ଲୋକ ଅଛନ୍ତି, ଯେଉଁଠି ଓଡ଼ିଆ ଲୋକ ଅଛନ୍ତି, ସେଠି ଉଦ୍ଦେଶ୍ୟ ହେଉଛି ଆମେ ସେଇଦିନ ପାର୍ଟିକୁଲାରଲି ଏପ୍ରିଲ 21 ଦିନ ଷ୍ଟାଚ୍ୟୁ ପାଖକୁ ଯିବା, ଅବହେଳିତ ହେଇକି ପଡ଼ିଥିବା, ଫୁଲମାଳରେ ଗନ୍ଧିଆ ଦେଖାଯାଉଥିବା ଷ୍ଟାଚ୍ୟୁଟିକୁ ବଢ଼ିଆ କିନା ପରିଷ୍କାର କରିବା, ତା ସହିତ ପ୍ରତିମୂର୍ତ୍ତି ସ୍ଥଳକୁ ସଫେଇ କରିବା ଏବଂ ପାଣି ଏବଂ ଶ୍ୟାମ୍ପୋ ଇଜି ଦେଇକି ସଫା କରିକି ଗୋଟେ ବଢ଼ିଆ ଫୁଲମାଳ ପକାଇବା, ବଢ଼ିଆ କିନା ଧୂପ ଦୀପ ଦେଇକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା।